ମୋ ପୁଅକୁ ଯେମିତି ନ ପାଇବି, ମୋ ପୁଅକୁ ଯେମିତି, ମୋ ପୁଅ ବଞ୍ଚିଥାଉ, ମୁଁ ସେଇ ଗୋଟିକ କଥା କହୁଛି।
ଲୁହ ଭିଜା ଆଖିରେ ମାଟି ଖୋଜୁଛି ତା ପୁଅକୁ। ନଦୀ ପଠାରେ ପାଣିକୁ ଚାହିଁ ବାହୁନି ବାହୁନି କହୁଛି, ପୁଅ ତ କାହିଁକି ପାଣିରେ ପଶୁଥିଲୁ ରେ? ପୁଅ ଛାଡ଼ି ଯାଇଥିବା ସାଇକେଲ, ଚପଲ, ଡ୍ରେସ୍ ଉପରେ ଯେତେବେଳେ ତା ଆଖି ପଡ଼ୁଛି, ସେ ତା ଲୁହକୁ ବୁଝାଇ ପାରୁନି। ବିକଳ ହୋଇ ରାହା ଧରି କହୁଛି, ପାଣି ଭିତରକୁ କାହିଁକି ପଶୁଥିଲୁ ରେ? ମନ ଭିତରେ ଓଜନିଆ କୋହକୁ ଚାପି ଧରି କହୁଛି, ମୋ ପୁଅକୁ କିଏ ଫେରାଇ ଦିଅ। ବେଶ ଦାରୁଣ ଏ ଦୃଶ୍ୟ, ବେଶ ହୃଦୟ ବିଦାରକ। ଏ ଦୃଶ୍ୟ ହେଉଛି ଆଜି ସକାଳେ ମହାନଦୀ ପଠାର। ଆଉ ଏ ମା ଯାହାର ପୁଅ ଗତ ରାତିରୁ ପାଣିରେ କେଉଁଆଡ଼େ ନିଖୋଜ ହୋଇଯାଇଛି।
ଗୋଟେ ବେଳେ ସ୍କୁଲରୁ ଆଇଲା, 1:30ରେ ଖାଇଲା ଭାତ। ଭାତ ଖାଇକି ସେ ଜଗାକୁ ମୋତେ କହିଲା, ଗୋଟେ ଦିଦି ଗୋଟେ କାଗଜ ଦେଇଛନ୍ତି, ମୁଁ ସେ ଆଦିତ୍ୟଙ୍କ ଘରେ ଯାଇକି ଦେଇଦେବି। ମୁଁ କହିଲି ହଉ, ସାଙ୍ଗେ ସାଙ୍ଗେ ଦେଇକି ଆ, ବାବା 2ଟା ବେଳେ ଆସି ବିଗିଡ଼ିବେ। ତାପରେ ଆସିଲା। ତାପରେ ତା ମାମୁଁ ଆସିକି ମୋତେ କହିଲା, ନାନା, ଆଉ ସେଠି କ'ଣ ପୁଅ ବୁଲୁଛି? ମୁଁ କହିଲି ନାଇଁ, ସେ କ'ଣ ଆଦିତ୍ୟଙ୍କ ଘରକୁ ଯାଇଛି କାଗଜ ଦେବାକୁ, ଦିଦି ତାକୁ ପଠେଇଛନ୍ତି। ଆଉ ମୁଁ ଜାଣିନାହିଁ। ମୁଁ ଯେତେବେଳେ 4ଟାରେ ଯେତେବେଳେ ଅନେଇଲି, 5ଟା ବାଜିବାକୁ ଥାଏ, ସେ 4:30ରେ ଆସେ ଭାରି, କରାଟି ଯାଏ। ମୁଁ କହିଲି କାହିଁ ଏତେବେଳେ ହେଲାଣି ଆଇଲା ନାହିଁ। ମୁଁ ଛାତ ଉପରେ ଫିଲ୍ ଦେଖିଲି। ତାଙ୍କ ବାବାକୁ, ତାଙ୍କ ବାବା ମୋତେ ପଚାରିଲେ, ପୁଅ କୁଆଡ଼େ ଗଲା? ମୁଁ କହିଲି ଫିଲ୍ଡରେ ଖେଳୁଥିବେ, ମୁଁ ଆଉ ଜାଣିନି। ସେ 5ଟା ବାଜିଗଲା, କରାଟି ଆସିନି। ମୁଁ ସେଇଥିପାଇଁ ଖୋଜିଲି ମୋ ପୁଅକୁ।
ମାନେ କେତେ ଜଣ ସାଙ୍ଗ ହେଇକି ଆଇଥିଲେ ସେମାନେ?
ମୁଁ ଜାଣିଛି ମୋ ଘରୁ ଜଣେ ଆସିଛନ୍ତି, ସେଇ ଜଗା ନେଇକି ଆଇଛି, ଆଉ କିଏ ଆସିଛି ମୁଁ ଜାଣିନି। ଜେରକ୍ସ କରିବାକୁ ମୋତେ ପଇସା ବି ଦେଖେଇଛନ୍ତି, କାଗଜ ଦେଖେଇଛନ୍ତି, ଦିଦି ଦେଇଛନ୍ତି ବୋଲି।